रोम रोम भाइयों, सिस्टम फाड़ देंगे।
ପିଣ୍ଟୁ ଭାଇଙ୍କୁ ପୁରା ଭୂତ ସଜା ହଉଛୁ। ଇଏ ଦେଖୁଛି କେରେ ଦେଖ। ଆନ୍ଭି, କଣ ଦେଖୁଛ ତମେ? ପ୍ରେସର କୁକର ଭାଙ୍ଗିଦେଲା। ସେଠି ଥିଲା ତ ନଥିଲା କାଢ଼। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆନ୍ଭି ଏବେ ସକାଳୁ ସକାଳୁ ଉଠିକି ମେଘୁଆ ପାଗରେ ଦେଖନ୍ତୁ ଏନ୍ଜୟ କରୁଛନ୍ତି ସକାଳୁ ସକାଳୁ। ଆନବ ଆନ୍ଭି ସକାଳୁ ସକାଳୁ ବର୍ଷା ଦେଖିକରି ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଗୋଟେ ଠାକୁର ପୂଜା ପାଇଁ ଫୁଲ ତୋଳା ଚାଲିଛି। ଆଉ ଘର ଲୋକ ସବୁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ଆମ ବାଡ଼ିରୁ କୁନ୍ଦୁରି ଆସିଗଲାଣି। ଆଜି କେତେ କିଲୋ କୁନ୍ଦୁରି ବାହାରିଛି?
କେଜି ହବ।
ସକାଳୁ ସକାଳୁ କୁନ୍ଦୁରି ଆସିଯାଇଛି। କୁନ୍ଦୁରି ଘାଣ୍ଟ ହବ ଆଜି। କୁନ୍ଦୁରି ଘାଣ୍ଟ, କୁନ୍ଦୁରି ଭଜା, କୁନ୍ଦୁରି ଝୋଳ।
ଝୋଳ।
ଆଉ ଏଠି ଆମର ଦି ଜଣ ୱାର୍କର ଯୋଉ ସକାଳୁ ସକାଳୁ କାମରେ ଲାଗି ପଡିଛନ୍ତି। Waiter, waiter, please back side ମୁହଁ।
ୱେଟର ନାହିଁ କି ଶୁଣିବାର ନାହିଁ।
ତ ୱେଟର ସକାଳୁ ସକାଳୁ ମୋ ମନ ପସନ୍ଦରେ ପିଠା ତିଆରି କରୁଛନ୍ତି।
ହଉ, ଚକୁଳି ତ ଥରେ ହଉ।
ଆଉ ଆମର ଚାକର ସକାଳୁ ସକାଳୁ ପିଆଜ ଭାଜୁଛନ୍ତି। ଟିକେ ମୁଣ୍ଡ ଟିଣରେ ଅଛନ୍ତି।
ମାନେ
ଯେହେତୁ ତେଲଟା ଘର ସରିଯାଇଛି। ୱେଟର, ବ୍ୟାକ୍ ସାଇଡ୍ ମୁହଁ ପ୍ଲିଜ।
ଯାହା ତ ଆମେ ଲୋକ ଖାଇକି ଦଉଛେ ରାନ୍ଧିକି ସେତିକି ଧର।
ମାନେ ଲୋକ ଖାଇଦଉଛ, ଏବେ ମାଲିକ ଖାଇଦଉଛ, ଲୋକ ଖାଇଦଉଛ କେମିତି କହୁଛ?
ତମେ କାଇଁ ଆମକୁ ୱେଟର କହିଲ? ଆମେ ସବୁ ଲୋକ କହିଲେ ନାହିଁ ସାର୍।
ମାଲିକ ଶିଷ୍ଟାଚାର ଶିଖିନ, ମାଲିକ ମାନଙ୍କ ସହିତ କେମିତି କଥାବାର୍ତ୍ତା କରିବ?
ବାବା ରସିକ ନାଗର।
ଆଣିବେ ଆମର, ଚାଲ ପଳେଇବା। ଆମର ମାଲିକ ଲୋକ, ଆମର ୟା ଭିତରେ କିଛି କାମ ନାହିଁ। ହଁ, ଝିଅ ଗୀତ ଗାଇବେ।
ମୁଁ ଗୀତ ଜାଣେ, ମୁଁ ଗୀତ ଜାଣେ ପାଗଳ।
ହଁ, ଆଣିବି କହିଦିଅ, ସକାଳୁ ସକାଳୁ କହିଦିଅ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍ କହିଦିଅ, କହିଦିଅ good morning, hello friends, good morning. ସକାଳୁ ସକାଳୁ କେମିତି ମେଘ ହେଉଛି ଦେଖନ୍ତୁ। କ'ଣ ଦିନ ସାରା ଆଜି କୁଆଡ଼େ ଯିବେ, କାମ କରିବେ, କିଛି ବୁଝି ହେଉନାହିଁ। ଗାଡ଼ି ଗୁଡ଼ା ପୁରା ସଟପଟ ଉଦା ହେଇଗଲାଣି। ଆଜି ପୁରା କେଣେ ଯାଇ ହେବନି। ଆଜି ଯେହେତୁ ଜନ୍ମାଷ୍ଟମୀ, ତ ଆପଣମାନଙ୍କୁ ଆଜି ସକାଳୁ ସକାଳୁ ଜନ୍ମାଷ୍ଟମୀରେ ଆପଣମାନଙ୍କୁ ଢେର ଶୁଭେଚ୍ଛା ଆମ ଫ୍ୟାମିଲି ତରଫରୁ, ଆଣ୍ଟି ତରଫରୁ। ମୁଟି କୁସୁମ ମୁଟି ହେଇଗଲାଣି।
ମାମା, ମାମା, ମାମା ଲୋ। କକୁ କେତେ ତେଲ ଦେଲା ରେ। ଚାଲ। ଏ ସିନା ଚକୁଳି କରିବା, କେତେ ତେଲ ଦେଖନ୍ତୁ।
ଓହୋ, ଆନ୍ଭି କାଶିଦେଲେ, ଆନ୍ଭି କାଶି ପକେଇଲେ, ଆନ୍ଭି ତଣ୍ଟିରେ ଲାଗିଯାଇଛି।
ଆଉ କାମ ସକାଳୁ ଉଠିକି ଖାଲି ଫଟୋ ଉଠା।
ବାବା, ସିଏ ତା ମଧୁରା ପିଟୁଛି ନା ତାର ମଜା ଅଛି ପିଟୁନି।
ଆରେ ନା, କାଶ ହଉଛି।
ଓହୋ।
ସେ ଛୁଙ୍କ ମାରା ଅଛି ନା।
ଏ ଦିଆ ଗେଞ୍ଜି ଦିଆ।
ଯା।
ଦିଦି, ସରିଗଲା, ଫଟୋ ଉଠା ସରିଗଲା। ଆଉ ଦିଦି, ଦିଦି।
ସେ ନାଇଟି ଏବେ ବର୍ତ୍ତମାନ ପିନ୍ଧୁଛନ୍ତି।
ମତେ ମୋର କିସ ହେଲା ରେ?
ଆନ୍ଭି।
ହଁ, ମାମାକୁ ଯା, ବାପାକୁ ଯା, ବାପାକୁ ଯା, ବାପାକୁ ଯା।
ଏଇ।
ବାପାକୁ ଯା।
ଓ।
କଷ୍ଟ ହଉଛି, କଷ୍ଟ ହଉଛି, କଷ୍ଟ ହଉଛି, କଷ୍ଟ ହଉଛି। ସେ ନାଇଟି ପିନ୍ଧିଛି ତ I.
ନାକୁଟି କାନ୍ଦୁଛି, ମାନେ ତା ଆଖିରୁ ଲୁହ ବି ବାହାରୁନାହିଁ।
I nightie ପିନ୍ଧିଛି, ତା ଆଖିରୁ ଲୁହ ନାହିଁ।
ଓ, ନାଇଟି ପିନ୍ଧୁଛ।
ତା ଅଜା ଶିଖିଛି, କହିବୁ ଏକ
ଜନ୍ମାକୁ ଦେଖ।
ଦୁଇ, ତିନି।
ଶୋଇବ। ଓ।
କଇ?
କଇ କଇ
ଗୋଳିକି ଥିଲା ନା ଥିଲା ନା?
ପ୍ରେସର କୁକର ଭାଙ୍ଗିଦେଲା। ସେଠି ଥିଲା ତ, ନଥିଲା କାଢ଼। କାହିଁକି ଗଳି ପଡୁଛୁ?
ଇଏ ତ ମତେ ଦେଲା, ମୋର ଖୋଲିଲି।
ତ ସକାଳୁ ସକାଳୁ କ୍ରିଷ୍ଣା ପ୍ରେସର କୁକର ତା ବେଣ୍ଟ ଭାଙ୍ଗି ଦେଇଛନ୍ତି।
ବେଣ୍ଟ।
ମୋ ବାପା ସଫା କରୁଥିବେ, କେଠି ପକେଇ ଦେଇଥିବେ।
ମା, ଏଟା ଭାଙ୍ଗିଦେଲ।
ଆଉ ରହିବନି, ଇଏ ବି ପଳେଇବ, ଇଏ ବି ଯିବ ଉଡ଼ି।
କ୍ରିଷ୍ଣା ରାଗିକି ସକାଳୁ ସକାଳୁ କଚାଡ଼ିକି ଭାଙ୍ଗି ଦେଇ ସାରିଲାଣି। ସକାଳୁ ରାତି ପାଇତେ ନାହିଁ କ୍ରିଷ୍ଣାଙ୍କର।
ଯଦି ଖସିଥିବ, ବାପା ଯଦି ସଫାସୁତୁରା କରିବେ, ତାକୁ ପକେଇ ଦେଇଥିବେ।
ନା ବାପା।
ଯଦି ବାପା ପକେଇ ନାହାନ୍ତି, ତାହେଲେ ଖୋଜ।
ତ ଫାଇନାଲି କ୍ରିଷ୍ଣା ପ୍ରେସର କୁକରରେ ବେଣ୍ଟ ଭାଙ୍ଗି ଦେଇଛନ୍ତି। କିସ ରୋଷେଇ କରିବ ଆଜି? ହାଁ, ତରକାରୀ ଘୁଗୁନି। ହାଁ, ଆଳୁ ଚଟଣି, ଘୁଗୁନି ଆଳୁ ଚଟଣି।
ମୁଁ ଜାଣେ ତ।
ହଁ।
ଉଠାଇ ଦେଲ।
ରୋଷେଇ ହଉଛୁ, ସେଇ ସମୟରେ ବାପା ଆସିକି ଗ୍ୟାସ୍ ବଜା ଛାୟା ଖାଇବେନି।
ସକାଳୁ ସକାଳୁ ତମ ବାବାଙ୍କୁ ଚେଙ୍କା ଦେଇ ଦେଇଛ। ଇଏ ଏମିତିକା ଝିଅ ତମେ।
ରୋଷେଇ ହଉଛୁ, ରୋଷେଇ ଆସି ହଉଛୁ, ଗ୍ୟାସ୍
ତମେ ସଫା କରୁନ ଯେହେତୁ, ସେଥିପାଇଁ ବାପା ସଫା କରୁଛନ୍ତି।
ଶାସ୍ତ୍ର ଲେଖା ହେଇଛି, ମର୍ଦ ଲୋକ ଘର ସଫା କଲେ ହେଲା
ଘର ଉନ୍ନତି ହୁଏ।
ମୁଁ ତ ଗୋଟେ ନୂଆ ଖୋଲିବୁ।
ଏ ପକା ତ ମସଲା।
ତ କ୍ରିଷ୍ଣା ଗୋଟେ ମାସ ଜିମ୍ କରିକି ସେ କେତେ ପତଳା ହେଇଛନ୍ତି, ଆପଣ ନିଜେ ଦେଖ।
ଜିରା ଫିରା ପକା ଟିକେ।
ତ ଛୁଆ ଚୋର ଫାଇନାଲି କହୁଛନ୍ତି ଆଜି ଜନ୍ମାଷ୍ଟମୀରେ ଚିକେନ ଖାଇବେ। କହୁଛନ୍ତି ବାପାଙ୍କୁ, କହୁଛନ୍ତି ଯୋଉ ଶିଳା ମାଛ ଆଜି ନେଇକି ଆସ, ମୁଁ ଖାଇମି। କିଛି ମୁଁ ଜନ୍ମାଷ୍ଟମୀ ଫନ୍ମାଷ୍ଟମୀ କିଛି ମୁଁ ଜାଣିନାହିଁ।
ଲୁଣ ଦେଇ ସାରିଛି ମୁଁ।
ମ୍ୟାଡ଼ାମ କହୁଛନ୍ତି ଯେ ଆଇଁଷ ଖାଇବେ, ଚିକେନ ଖାଇବେ।
ସିଏ ତ କହୁନାହାନ୍ତି, ତମ ପାଟିରେ ଆମିଷ ହଉଛି।
ଆରେ ସିଏ
ମୋ ପାଟିରେ ଶୁଣିଛ କି?
ଆଉ ତମେ କହିଲ ବା, କହିଲ ମୁଁ ଜନ୍ମାଷ୍ଟମୀ ମୁଁ ଜାଣିନାହିଁ, ମୁଁ ଆଜି ଶିଳା ମାଛ ଆଣି ମୁଁ ଖାଇମି, ଚିକେନ ଆଣି ମୁଁ ଖାଇମି, କହିନଥିଲ?
ମୋ ପାଟିରେ ତ ଶୁଣିନାହାନ୍ତି ନା ଲୋକମାନେ, ଲୋକମାନେ।
ମୋ କତିରେ ପ୍ରୁଫ୍ ଅଛି।
କିସ ପ୍ରୁଫ୍ ଦେଖ।
ତ ଫ୍ରେଣ୍ଡ, ସାଙ୍ଗେ ସାଙ୍ଗେ କ୍ରିଷ୍ଣା କହିଲେ ଯେ ଚିକେନ ଖାଇବେ, ତାଙ୍କ ବାବା କହିଲେ ଶିଳା ମାଛ ଆଣିବେ, ଶିଳା ମାଛ ଖାଇବେ ବୋଲି। ଦେଇକି ଏବେ ସିଏ ମାନୁନାହାନ୍ତି, ଆଉ ତାଙ୍କ ସହିତ ଇଏ ବି ଆମର ଯୋଉ ଆସୁଛନ୍ତି ଚାକର, ସିଏ ବି ମାନୁନାହାନ୍ତି ୱେଟର। କ୍ରିଷ୍ଣା ଫାଇଟ୍ କରିକି କୃଷ୍ଣ।
ମାମୁଁ।
ମା କେତେ ପିଟେ ଆଜି।
କୁସୁମଙ୍କର ପେଟ ଫାଟିଯାଇଛି।
No, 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 no.
ଏଇ ବାସନା।
ତ ଫାଇନାଲି ମୁଁ ହାରି ଯାଇଛି ଆଉ କ୍ରିଷ୍ଣା ଜିତି ଯାଇଛନ୍ତି। ଫାଇନାଲି ମୁଁ ହାରି ନାହିଁ, ମୁଁ ଜିତିଛି।
रोम रोम भाइयों, सिस्टम फाड़ देंगे।
କ୍ରିଷ୍ଣାଙ୍କ ବସ୍ତ୍ର ଦେଖିକି ମୋ ମୁଣ୍ଡ ଖରାପ ହେଇଗଲା। କ୍ରିଷ୍ଣାଙ୍କ ରାଧା ବସ୍ତ୍ର ପିନ୍ଧିକି ଏ ରାଧେ ରାଧେ ରାଧେ।
ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ଦୁଷ୍ଟ ମାନବ ଏବେ ଦୁଷ୍ଟ କରି କରି ଥକି ଯାଇକି ଏବେ ଖାଉଛନ୍ତି।
ଆରେ ମୁଁ ମାନବ ନୁହେଁ, ମୁଁ ମନୁଷ।
ଓ ମନୁଷ, ମାନବ ନୁହେଁ।
ମନୁଷ ସକାଳୁ ସକାଳୁ ପିଠା ଖାଉଛି।
ମାନବ ନୁହେଁ। ଯୋଉ ଯୁଦ୍ଧର ହାରିକି ଏନର୍ଜିଟାକୁ ବଢ଼େଇବା ପାଇଁ ଆସୁଛନ୍ତି, ମାନେ ଏନର୍ଜି ବଢ଼େଇବା ଲୋକ ମୁଁ, କିନ୍ତୁ ସିଏ ବଢ଼ଉଛନ୍ତି। ମାନେ ଜିତିଲି ମୁଁ, କିନ୍ତୁ ହାରିଲେ ସେ, କିନ୍ତୁ ସିଏ ଏନର୍ଜି ବଢ଼ଉଛନ୍ତି। ବା ଚମତ୍କାର! କେମିତି ଲାଗୁଛି?
ନେକ୍ସଟ ସିଜନରେ ଆପଣମାନେ ଦେଖିବେ, ମୁଁ ହେବି ୱିନର।
ହଁ। କେମିତି ଲାଗୁଛି?
ଭଲ।
ଭଲ ଲାଗୁନି? ଇସ୍, ଆଜ ତାହେଲେ ଏନର୍ଜି ଆଇବନି। ଆଉ ତମେ ରୋଷେଇ କରୁଛ, ତମକୁ ଭଲ ଲାଗୁନା? ହେ ପ୍ରଭୁ!
ମୁଁ କରିନି।
ଆଉ ଏବେ କହିବ ଲୋକମାନଙ୍କୁ ବି ମୁଁ କରିନାହିଁ।
ଆରେ ମୋ ଚାକର ମାନେ ରୋଷେଇ କରୁଛନ୍ତି।
ଚାକର? ତମେ ନିଜେ ରୋଷେଇ କରିକି ତାପରେ ଯେତେ ଭଲ ନ ହଉଛି କହିଦେଉଛ ଚାକର ମାନେ ରୋଷେଇ କରୁଛନ୍ତି। ଚମତ୍କାର।
ଫ୍ରେଣ୍ଡ, ଆମର କ୍ରିଷ୍ଣା ଚାକର ସକାଳୁ ସକାଳୁ ଚକୁଳି ଆଉ ହେଉଛି ଆମର ଆଳୁଦମ କରିଛନ୍ତି।
ପ୍ରମାଣ କ'ଣ ଅଛି?
ଚକୁଳିଟା ଅବଶ୍ୟ ଟିକେ ମିଠା ମିଠା ଲାଗୁଛି, ଭଲ ଲାଗୁଛି। ନହେଲେ ତରକାରୀଟା
ତମେ ରାଗ ଖାଉନି ବୋଲି ରାଗ ଦିଆ ହେଇନି ହେଲା।
ଆଉ ଆପଣମାନଙ୍କୁ ଯାହାର ଘର ଦରକାର, ପିଠା ଫିଠା କରିବାର ଇଚ୍ଛା ଅଛି, ଆପଣମାନେ ମୋ ମେଲ୍ରେ କଣ୍ଟାକ୍ଟ କରିବେ।
ଆହ, ହଉ, ଠିକ ଅଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଚାକର ଆସିକି ପହଞ୍ଚିଗଲେ ଫାଇନାଲି। ଚାକର କେମିତିକା ଡ୍ରେସ୍ ପିନ୍ଧିକି ଆସିଛନ୍ତି, ଆପଣମାନେ ନିଜେ ଦେଖନ୍ତୁ।
ମଡେଲିଂ।
ଏଇ ଡ୍ରେସ୍ ପିନ୍ଧି ଆସିକି ସେ ମଡେଲିଂ କରୁଛନ୍ତି। ଇଏ ଆକ୍ଚୁଆଲି ଆମର ଯୋଉ ବଡ଼ ମେଡିକାଲ, ଯୋଉ ବାଲେଶ୍ୱର ବଡ଼ ମେଡିକାଲ ଯୋଉ ଆସନ୍ତିନି, ଯୋଉ ଡଷ୍ଟବିନ୍ ସବୁ ଉଠେଇ ଉଠେଇ ପକାପକି କରନ୍ତି, ଇଏ ସବୁଠି ଆସୁଛନ୍ତି। ତ ଆପଣମାନଙ୍କର ଯାହାର ଚାକିରି ଫାକିରି ଦେବାର ଅଛି, କହିବେ, ଡଷ୍ଟବିନ୍ ନେଇ ପକେଇବ ବାହାରେ। ଆଉ ଜଣେ ମ୍ୟାଡ଼ାମ ଆସିଲେ, ଆଉ ଜଣେ ମ୍ୟାଡ଼ାମ।
ବିଲେଇ ମ୍ୟାଉ ମ୍ୟାଉ ଗଲାରେ ନାକେ ଦମ।
ହଉ, ତାପରେ ନେକ୍ସଟ। ହଉ।
ମୁଁ ନାଚିବି।
ହଁ, ଦିଲ ବିଲେଇ ମ୍ୟାଉ ମ୍ୟାଉ।
ନା, ବିଲେଇ ନା।
ଆଉ?
ଆଉ ଗୋଟେ ଏଇଟା ଦେଶୀ ଟକା ଗୀତ ଲାଗିছে।
କି ଟୋକା?
ଏବେ ଯୋଉ ନୂଆ ଟ୍ରେଣ୍ଡିଂ ବାହାରି
ଫ୍ରେଣ୍ଡ ମାନେ ଗୋଟେ ଜିନିଷ ଦେଖିବା ଆସନ୍ତୁ।
ଆଉ ଆଉ ମିଆଉ। ହଁ, ଇଏ ତ ଭୁଆ ବିଲେଇ।
ଏତେ ମା କିଛି କହୁଥିଲେ କି?
ଏ ଏ।
ଚଷମା ଟିକେ ପିନ୍ଧିଦେ।
ନା ନା।
ଏ।
ପିନ୍ଧା ଟିକେ।
ଏ ଆନବ, बाप रे!
ମା ହିରୋଇନ।
कौन है ये? कौन है?
रो ରୋ ରୋ, ତା ମଥାରେ ଦା।
ବଲିକି ଖେଞ୍ଚି ଧରତି। ଖେଞ୍ଚି ଦବ ଆଖିର ଫୁଣ୍ଟା ମାରିବ।
ତ ଫ୍ରେଣ୍ଡସ୍, ଆମର ଏଇଠି କଣ୍ଟେଣ୍ଟ ବଛା ବଛି ଚାଲିଛି। ହଁ, କ'ଣ କଣ୍ଟେଣ୍ଟ କହୁଥିଲ?
ଆରେ ତମେ ମୁଁ କି ଝଗଡ଼ା ଲାଗିବା।
ୟେସ୍।
ଝଗଡ଼ା ଲାଗିବା ସମୟର ତମେ ରାଗି ଘରୁ ବାହାରକୁ ପଳେଇଯିବ।
ୟେସ୍। ୟେସ୍।
ମୋର ଆରାମସେ ବସି ଫ୍ୟାନ୍ ଚଲେଇକି ରୁମରେ ରିଲ୍ସ ଦେଖିବି।
ୟେସ୍।
ତମେ ଫୋନ ମାରିବ।
ୟେସ୍।
କହିବ, ଖାଇବା ଆଜି କଣ କରିଛ?
ୟେସ୍।
ମୁଁ କହିବି, ବିଷ ରାନ୍ଧିଛି।
ୟେସ୍।
ତମେ କହିବ, ତମେ ଖାଇକି ଶୋଇପଡ, ମୋର ଯିବାକୁ ଲେଟ୍ ହବ।
ୟେସ୍।
ସେଇଠି ମୁଁ କହିବି, କଣ ହେଲା? ମୁଁ ବିଷ କଥା କହିବି, ସେ ମତେ ଉଠିବ, ତମେ ଶୋଇପଡ।
ହଁ, ଦେଇ ବିଷ ଖାଇକି ତ ମରିଯିବ। ତ ଫାଇନାଲି ଫ୍ରେଣ୍ଡସ୍, କୁସୁମ କହୁଛନ୍ତି ଆଜି ବିଷ ଖାଇକି ମରିଯିବେ। ତେଣୁକରି କ'ଣ କରିବା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ କ'ଣ କରିବା। ଆଉ କ୍ରିଷ୍ଣା ଏଠି ବସୁଛନ୍ତି, ସେ ଖରାରେ ନାହିଁ କଳା ପଡ଼ିଗଲେଣି, ଝାଳେଇ ନାଳେଇ ଗଲେଣି। ତା ଆଖି ଡୁଳା ଗୁଡ଼ା ଖାଲି ଧୁଳା ଧୁଳା ଦିଶୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ସନ୍ଧ୍ୟାଟାରେ କ୍ରିଷ୍ଣା ଶୋଇକି ଉଠିଲେ ଏବେ। ତାଙ୍କୁ ଡାକିଲା ବେଳକୁ ସେ ମୁହଁ ଲୁଚଉଛନ୍ତି। ଆନ୍ଭି ଆମର ଏଠି ଶୋଇ ଦେଖୁଛନ୍ତି ରୂପା ପିଣ୍ଟୁ ଖୁସି ଭ୍ଲଗ। ପିଟି ଛୁଆ ଚୋର ଦେଖନ୍ତୁ, ଛୁଆ ଦିଟା। ଆଜି କେତେଟା ଛୁଆ ଚୋରି କରିଛି? ଚାରିଟା। ବାବାରେ, କ୍ରିଷ୍ଣା ଆଜି ଚାରିଟା ଛୁଆ ଚୋରି କରି ଆସିକି ଆନ୍ଭିକୁ ଦେଇଛନ୍ତି। ଆନ୍ଭି ଛୁଆମାନଙ୍କୁ ଲୁଚେଇ ରଖିଛନ୍ତି। କହିଲା ବେଳକୁ ଚୁରୁଣୀ ହସୁଛି। ରୂପା ପିଣ୍ଟୁ ବ୍ଲଗକୁ କେହି ବି ଛାଡ଼ିଲେନି, ବାଧ୍ୟ ହେଇକି ଆମ ଆନ୍ଭି ବି ବସିକି ଦେଖିଲେ। ଆଉ ଲାଷ୍ଟ କ୍ରିଷ୍ଣା ବି ବସିକି ଦେଖୁଛନ୍ତି। କ୍ରିଷ୍ଣା, କେତେ କେତେ ଡାକିଲୁଣି? କେତେ ଡାକିଲୁ? କେତେଟା ଛୁଆ ଚୋରି କରିଛ ଆନ୍ଭି? ଓ ଆନବୁ, ଆଉ ବ୍ଲଗ ବନ୍ଦ କରିବା, ବାଏ ବାଏ କହିଦିଅ, ବାଏ ବାଏ କହିଦିଅ।
ସିଏ ରୂପା ପିଣ୍ଟୁ ଦେଖିବାରେ ବ୍ୟସ୍ତ।
ଆଉ ଦେଖନ୍ତୁ, ରୂପା ପିଣ୍ଟୁ ବ୍ଲଗ କେମିତି ଆନ୍ଭି ବସିକି ଦେଖୁଛନ୍ତି, ଦେଖାଉନି।
ଝିଅ ଆସ।
କ'ଣ କହୁଛନ୍ତି? ପିଣ୍ଟୁ ଭାଇଙ୍କୁ ପୁରା ଭୂତ ସଜା ହଉଛୁ, ଇଏ ଦେଖୁଛି କେରେ ଦେଖ। ଆନ୍ଭି, କ'ଣ ଦେଖୁଛ ତମେ? What is this? Krishna ମୁହଁ ଧୋଇନାହାନ୍ତି ବୋଲି ସେ ଟୋଟାଲି ମୋବାଇଲ ମୁହଁ ଦେଖୁନାହାନ୍ତି। ଦେଖନ୍ତୁ ଆ ଭିତରେ ରାଜ କ'ଣ ଅଛି। ଆନ୍ଭି, କ'ଣ ହେଇଛି କହିଦିଅ। ବାଏ ବାଏ କୁହ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କୁସୁମ ଚାହା କରିବା ପାଇଁ ଲାଗି ପଡ଼ିଛନ୍ତି, ସ୍ପେଶାଲ ଚାହା। ଆଜି ଚାହାର ନାମ?
ଅଦ୍ରକ।
ଅଦ୍ରକ ରସୁଣ।
ଅଦ୍ରକ ଚା।
ଅଦ୍ରକ ଚା। କୁସୁମ ଆଜି ପାଣିଆ ପାଣିଆ ଚାହାଟା ତାଙ୍କର ଆଜି ପାଣିଆ ଦିଶୁଛି। ସନ୍ଧ୍ୟା ବି ଆସିଲାଣି, ଚା ଟିକେ ପିଇ ଦେଇକି ଟିକେ ମାର୍କେଟ ଫାର୍କେଟ ବାହାରି ପଡ଼ିବା। କୃଷ୍ଣ ବି ବାହାରି ପଡ଼ିଲେଣି ତାଙ୍କ କାମରେ, ସେ ଯିବେ, ଯେହେତୁ ସେ ରାଧାକୃଷ୍ଣଙ୍କ ଭକ୍ତ। 6ଟା ହେଲା ବେଳକୁ ସେ ବାହାରି ପଡ଼ୁଛନ୍ତି ମନ୍ଦିର।
ଆଜି
ହଁ।
ଗୁପଚୁପ।
ତ ଆଜି ଫାଇନାଲି ଫ୍ରେଣ୍ଡସ୍ ଗୁପଚୁପ କମ୍ପିଟିସନ୍। ଆଜି ଆମର ଗୁପଚୁପ କମ୍ପିଟିସନ୍ ହେବ। କେତେ ବଡ଼ ବଡ଼ ସାଇଜ୍ ଗୁପଚୁପ ଅଛି?
Rounding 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 ଗୋଲ। ଗୁପଚୁପଟା କେତେ ସାଇଜର? ପାଟି ସାଇଜର ହବ ଆଉ କେତେ ସାଇଜର? ଝିଅର ରକାର ହେଇଯାଇଛି, ତାର ତ ଗୋଟେ ସାଇଡ ପେଙ୍କି ପେଙ୍କି ଚାଲିଛି।
ଆନ୍ଭି ପୁରା ବ୍ଲଗ ଦେଖିବାରେ ବ୍ୟସ୍ତ। ପିଣ୍ଟୁ ଭାଇଙ୍କ ବ୍ଲଗ ଦେଖୁଛନ୍ତି ସେ। ଆନ୍ଭି, କଇ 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 କଇ।